ପ୍ରକୃତିର ତାଣ୍ଡବ ଆପଣ ଭଲ ଭାବରେ ଜାଣିଥିବେ, ହିମାଚଳପ୍ରଦେଶ ହଉ ବା ଉତ୍ତରାଖଣ୍ଡ ହଉ, ବାଦଲ ଫଟା ବର୍ଷାରେ ଯେଉଁଭଳି ଭାବରେ ପ୍ରଳୟ ଏବଂ ପ୍ରକୃତିର ତାଣ୍ଡବ ଯୋଗୁଁ ଯେଉଁ ହାହାକାର ସେଠି ଦେଖାଦେଇଛି, ଅନେକ ଲୋକ ବର୍ତ୍ତମାନ ମାଟି ତଳେ ମଧ୍ୟ ଚାପି ହେଇଥିବା ସୂଚନା ମିଳୁଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଏକୁ ନେଇକି ଆମର ପ୍ରଥମ ଷ୍ଟୋରି ରହିବ। ଏବଂ ଦ୍ୱିତୀୟ ଖବର ଯାହା ରହିବ, ଆସନ୍ତାକାଲି 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି ଆମ ଦେଶ ଏବଂ ଏଥିପାଇଁ ଲାଲକିଲ୍ଲାରେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। 1800 ସ୍ୱତନ୍ତ୍ର ଅତିଥିଙ୍କୁ ଆମନ୍ତ୍ରଣ କରାଯାଇଛି। କିଏ ଏହି ସ୍ୱତନ୍ତ୍ର ଅତିଥି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଆରମ୍ଭ କରିବା ଆଜିର ବିଗ୍ ଷ୍ଟୋରି ଫଲୋ। ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରଥମ ପ୍ରସଙ୍ଗ ଯାହା ଆମେ ରଖିଛୁ, ପ୍ରକୃତିର ତାଣ୍ଡବ। ଆମେ ଦେଖୁଛେ ଯେ ବାଦଲ ଫଟା ବର୍ଷା ଓଡ଼ିଶା ଭଳି ଜାଗାରେ ମଧ୍ୟ ଆମେ କିଛି ଦିନ ତଳେ ଦେଖିବାକୁ ପାଇଥିଲୁ। ଯେତେବେଳେ ହିମାଚଳପ୍ରଦେଶ ଏବଂ ଉତ୍ତରାଖଣ୍ଡ କଥା କହିବା, ଏଠି ଖୁବ୍ ସାଧାରଣ ସ୍ୱାଭାବିକ। କିନ୍ତୁ ଜଳବାୟୁ ପରିବର୍ତ୍ତନ ସାଙ୍ଗରେ ଯେଉଁଭଳି ଭାବରେ ଇଏ ବାଦଲ ଫଟା ବର୍ଷାର ବଢ଼ି ଚାଲିଛି ଯେଉଁ ପ୍ରକାର ତାଣ୍ଡବ, ଏବଂ ଆଜି ଦେଖୁଛେ ଇଏ ବିଭୀଷିକା ଆପଣ ଦେଖିପାରୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ରେ। ଗତ 24 ଘଣ୍ଟାରେ ଯଦି ଆକଳନ କରାଯିବ, 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଏବଂ ହିମାଚଳପ୍ରଦେଶର ରାଜଧାନୀ ସିମଲାରେ ଇଏ ଭୂସ୍ଖଳନ ପାଇଁ ଶିବ ମନ୍ଦିର ଭୁଶୁଡ଼ିଛି ଆଜି, କାରଣ ଶ୍ରାବଣ ସୋମବାର ଥିଲା, ଏଥିପାଇଁ ଖୁବ୍ ଭିଡ଼ ଜମିଥିଲା ଶିବ ମନ୍ଦିର। ଏବଂ 25ରୁ ଅଧିକ ମାଟି ଗଦା ତଳେ ବର୍ତ୍ତମାନ ଦବି ରହିଛନ୍ତି, 11ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଫ୍ଲାସ୍ ଫ୍ଲଡ୍ ଜୀବନ ନେଉଛି। ଏବଂ ଜାଡନ ଗାଁ ଯଦି ଦେଖିବା, ସେପଟେ ସୋଲାନ ଜିଲ୍ଲାରେ ଏଠି ମଧ୍ୟ ଘର ଭାସିଯିବା ସହିତ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଇଏ ସଂଖ୍ୟା ବହୁତ ଅଧିକ ବଢ଼ିବ। ଏବଂ କିନ୍ତୁ କାଲି ପର୍ଯ୍ୟନ୍ତ କୁହାଯାଉଛି ହିମାଚଳପ୍ରଦେଶ, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେବ, ଇଏ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ବର୍ତ୍ତମାନ ଯଦି ଦେଖିବା, ହିମାଚଳପ୍ରଦେଶର 800ରୁ ଅଧିକ ରାସ୍ତା ବନ୍ଦ ହେଇଯାଇଛି, ଫଳରେ ଯାତାୟାତ ପ୍ରଭାବିତ। ଯିଏ ଯୋଉଠି ରହିଛନ୍ତି ଗୋଟେ ପ୍ରକାର ବନ୍ଦୀ ହେଇଯାଇଛନ୍ତି, ଜଳବନ୍ଦୀ ଅବସ୍ଥାରେ ବହୁତ ଅଞ୍ଚଳ ଏବେ ମଧ୍ୟ ରହିଛି। ଏବଂ ଆମ ସହିତ ଡକ୍ଟର ଶରତଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆର ରହିଛନ୍ତି, ପାଣିପାଗ ବିଶେଷଜ୍ଞ ମଧ୍ୟ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁଭଳି ଭାବରେ କୁହାଗଲା, ଏଇଟା ଦେଖାଯାଉଛି ବର୍ତ୍ତମାନ ଭୂସ୍ଖଳନ ଆମେ ଦେଖୁଛୁ ଏବଂ ଉତ୍ତରାଖଣ୍ଡ ହଉ, ହିମାଚଳପ୍ରଦେଶ ହଉ, ଇଏ ସବୁ ଯେଉଁ ରହିଛି ପାହାଡ଼ିଆ ଯେଉଁ ରାଜ୍ୟଗୁଡ଼ିକ ବା ସ୍ଥାନଗୁଡ଼ିକ, ଇଏ ସଂଖ୍ୟା ଅଧିକ ବଢ଼ି ବଢ଼ି ଯାଉଛି। ଇଏ ବର୍ଷା ଯେଉଁଭଳି ଭାବରେ ବିଭୀଷିକା ବା ଯେଉଁ ପ୍ରକୃତିର ତାଣ୍ଡବ, ଆମେ କାରଣ କ'ଣ ବୋଲି କହିପାରିବା? ଇଏ ଗୋଟେ ଝଲକ, ଇଏ ଆଗରୁ ମଧ୍ୟ ଦେଖିଛେ, ଆଗକୁ ମଧ୍ୟ ଇଏ ଏଇଟା ସାଧାରଣ କଥା ହେଇଯିବ କି ଆହୁରି ଅଧିକ?
ନାଇଁ, ଆମର ଆରବ ସାଗରରେ ଗୋଟେ ଘୂର୍ଣ୍ଣିବଳୟ ରହୁଥିଲା, ତା ଫଳରେ ଜଳୀୟ ବାଷ୍ପ ମିଳିଲା, ଯୋଉଟା କି ଆପଣଙ୍କର ପ୍ରାୟ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିଲା ହିମାଚଳପ୍ରଦେଶ ଆଡକୁ, ପୂର୍ବ ବା ଉତ୍ତର ପୂର୍ବ ଟାଇପର, ପୂର୍ବ ଟାଇପର ମେନଲି। କିନ୍ତୁ ସେଥିରେ ହିମାଚଳପ୍ରଦେଶ ଯୋଉ ଏରିଆ ରହୁଛି ସେଠି ପାହାଡ ରହୁଛି, ଆଉ ପାହାଡ ରହିବା ଫଳରେ ଯୋଉ ପବନଟା ଆସିଲା ପାହାଡରେ ତାକୁ ନାଚୁରାଲ ପ୍ରୋସେସରେ ସେ ଅଟୋମେଟିକ ଉପରକୁ ଉଠିଲା। କାରଣ ଯେମିତି ଆମର ପ୍ଲେନ ଏରିଆରେ, ଭୁବନେଶ୍ୱର ଏରିଆରେ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହଉଛି, ଘୂର୍ଣ୍ଣିବଳୟ ଷ୍ଟ୍ରଙ୍ଗ ହେଲେ ବାୟୁ ତଳରୁ ଜଳୀୟ ବାଷ୍ପଟା ଉପରକୁ ଉଠୁଛି। କିନ୍ତୁ ସେଠି ଘୂର୍ଣ୍ଣିବଳୟ ସୃଷ୍ଟି ନହେଲେ ବି ଯଦି କୌଣସି ଦିଗରୁ ପବନ ଆସିଲା ଆଉ ପବନଟା ଯଦି ସମୁଦ୍ର ପଟରେ ରହୁଛି, ଜଳୀୟ ବାଷ୍ପ ତା ଦେହରେ ରହୁଛି, ସେ ନ୍ୟାଚୁରାଲ ପ୍ରୋସେସରେ ସେ ପାହାଡ ଉପରେ ଉଠିଲା। ଉଠିଲା ମାନେ ଅଟୋମେଟିକ ସେଟା ଉପରକୁ ଥଣ୍ଡା ହେଇକିରି ଆଉ ଆପଣଙ୍କର ବାଦଲ ସୃଷ୍ଟି କରି, ଯୋଉଟାକୁ କହୁଛନ୍ତି ବାଦଲ ବର୍ଷା। ଘଣ୍ଟାଏ ଭିତରେ ଯଦି 100 ମିଲିମିଟର ଆରାଉଣ୍ଡ ବର୍ଷା ହୁଏ ତାହେଲେ ତାକୁ ବାଦଲ ଫଟା ବର୍ଷା ବୋଲି କହୁଛନ୍ତି। ଆଉ ସେଟା ବର୍ଷା କଣ୍ଟିନ୍ୟୁଅସ ଏୟାର ଫ୍ଲୋ ରହିଲା, ଯାହାଫଳରେ ମଏଶ୍ଚର ବି କଣ୍ଟିନ୍ୟୁଅସ ମିଳିଲା ଆଉ ପାହାଡ ରହିଛି, ଅଟୋମେଟିକ ଉପରକୁ ଉଠିଲା, କଣ୍ଟିନ୍ୟୁଅସଲି ବର୍ଷା ଦେଇ ଚାଲିଲା।
ନାଇଁ, ଇଏ ଅଲରେଡି ଶ୍ରୀଯୁକ୍ତ ଡକ୍ଟର ସାହୁ, ଅଲରେଡି 55 ଘଣ୍ଟା ଧରିକି ବର୍ଷା ଲାଗି ରହିଛି ଏବଂ ଆଗାମୀ ଯଦି କୁହାଯାଇପାରିବ କାଲି, ଆସନ୍ତା କାଲି କଥା କୁହନ୍ତୁ ବା ଆଗକୁ ଇଏ କେତେ ଦିନ ଧରିକି ଏଭଳି ପାଣିପାଗ ସେଠି ରହିବ, ଇଏ ନେଇକି କିଛି ପୂର୍ବାନୁମାନ?
ଯାହାଫଳରେ ନାଇଁ, ଆଜି ବି ରହୁଛି, ସେମିତି ସିଷ୍ଟମ ରହୁଛି ଆଉ ମ୍ୟାକ୍ସିମମ୍ କାଲି ପର୍ଯ୍ୟନ୍ତ ରହିବ। କାରଣ ଆଜି ସିଷ୍ଟମ ରହିଛି, ଗ୍ରାଜୁଆଲି ଇଏ ହେଇଯିବ। କିନ୍ତୁ କାରଣ ସେ ଗୋଟାଏ ଜାଗାରେ ତ ସିଷ୍ଟମ ରହିବନି, ସିଷ୍ଟମ ବି ମୁଭମେଣ୍ଟ କରୁଛି। ଯୋଉ ଜାଗାରେ ଅଛି ସେଇ ଜାଗାରେ କାଲି ପର୍ଯ୍ୟନ୍ତ ଗଲେ ସେ ଏରିଆରୁ ବର୍ଷା ଛାଡି ଅନ୍ୟ ପାର୍ଟରେ ହବ।
ବିଲକୁଲ, ଇଏ ଯେଉଁଭଳିଆ କହୁଛନ୍ତି ଆସନ୍ତା କାଲି ପର୍ଯ୍ୟନ୍ତ କେତେ ଆହୁରି ଇଏ ପ୍ରଳୟ ଦେଖିବାକୁ ବାକି ରହିଛି ବା କେତେ ତାଣ୍ଡବ ଆହୁରି ରଚିବ ଇଏ ପାଣିପାଗ ବା ବାଦଲ ଫଟା ବର୍ଷା, ଏକୁ ଦେଖିକି ଆମର ତ ନଜର ନିଶ୍ଚିତ ଭାବରେ ରହିବ। ଆମ ସହିତ ଅଛନ୍ତି ମଧ୍ୟ ଭୂତତ୍ତ୍ୱବିତ୍ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଯେଉଁ ପ୍ରଶ୍ନରୁ ମୁଁ ଆରମ୍ଭ ପ୍ରକୃତରେ କରୁଥିଲି ଯେ ଇଏ ବାଦଲ ଫଟା ବର୍ଷା ବା ପ୍ରକୃତିର ଯେଉଁ ତାଣ୍ଡବ, ଭୂସ୍ଖଳନ ଏବଂ ନଈ ଯେଉଁଭଳି ଭାବରେ ଫ୍ଲାସ୍ ଫ୍ଲଡ୍ ଆସିବା ପାହାଡ଼ି ନଈରେ, ୟାର ସଂଖ୍ୟା ଟିକେ ବଢି ଯାଇଛି କି ଏବେ? ଜଳବାୟୁ ଯେଉଁ ପ୍ରକାରର ପରିବର୍ତ୍ତନ ଦେଖାଦେଇଛି, ଇଏ ତାର ଗୋଟେ କାରଣ ବୋଲି କହିପାରିବା କି?
ନିହାତି ଭାବରେ। ନମସ୍କାର। କ୍ଲାଇମେଟିକ ଚେଞ୍ଜେସ୍ ତ ଦେଖାଯାଇଛି।
ଯାହାଦ୍ୱାରା ସେଇ ଏଭଳି ଦେଖୁଛନ୍ତି ବିଭିନ୍ନ ଘଟଣା ଘଟୁଛି, ଯୋଉଟା କି ଆଗରୁ କେବେ କଳ୍ପନା କରିହେଉନଥିଲା। କିନ୍ତୁ ଏଇ କ୍ଷେତ୍ରରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମର ଏଇ ଯୋଉ ଏରିଆରେ ହଉଛି ବର୍ତ୍ତମାନ ହିମାଚଳପ୍ରଦେଶର ଏଇ ଯୋଉ ଏରିଆ ହେଲା, ଇଏ ହିମାଳୟର ଗୋଟେ ଅଂଶ।
ବିଲକୁଲ।
ହିମାଳୟ ଅଂଶ ଆପଣ ଜାଣିଥିବେ ନିହାତି ଏକ ଅନଷ୍ଟେବୁଲ ଏରିଆ ଅଛି। ଅନଷ୍ଟେବୁଲ ଏରିଆରେ ସବୁବେଳେ କଣ ହଉଛି ନା, ଯେକୌଣସି କନଷ୍ଟ୍ରକ୍ସନ ହଉଛି ବା ଯୋଉଠି ଜନବସତି ଗଢି ଉଠୁଛି, ସେଇ ଜାଗାଟାକୁ ଆମେ କଣ କରୁଛନ୍ତି ନା ଠିକ ଭାବରେ ଡେଭଲପ କରୁନାହାନ୍ତି। ଯିଏ ଯୋଉଠି ଚାହୁଁଛନ୍ତି ସେ ଡେଭଲପ କରୁଛନ୍ତି। ତେଣୁ କରିବା ଦ୍ୱାରା କଣ ହଉଛି, ତେଣୁ ଏଇଭଳି ପରିସ୍ଥିତି ଆସିଲା ବେଳକୁ ଆମେ ତାକୁ ଇମିଡିଏଟଲି ଏତେ ଜନମାନସ ହାନି ହଉଛି।
ନାଇଁ, ଆମେ ପ୍ରକୃତରେ ଆଡ୍ରେସ୍ ଆପଣ ଯୋଉ କଥା କହିଲେ, ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏଇଥିପାଇଁ ଯେ ଯେତେବେଳେ ଯିଏ କରାଯାଉଛି, ମାନେ କିଛି ସ୍ପେଶିଆଲ ପ୍ରୋଭିଜନ ନାହିଁ କି ସାର୍, ଯେତେବେଳେ କନଷ୍ଟ୍ରକ୍ସନ ହବ, ମାନେ ଯେତେବେଳେ ଆପଣ ସେ ହିମାଲୟାନ ରେଞ୍ଜ କଥା କହୁଛନ୍ତି, ଏଠି ଟିକେ ଅଧିକ ସାଉଣ୍ଡ ହେଲେ ଆମେ ଅନେକ ଥର ଦେଖିଛୁ ଘର ଫାଟିକି କେମିତି ରହୁଛି, ରାସ୍ତାଘାଟ ଫାଟି ଯାଉଛି ଅଚାନକ, ଗୋଟେ ଗୋଟେ ଜାଗାରୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡୁଛି।
ହ୍ୟାଲୋ।
ଏବଂ ଇଏ ହାଇଟ୍ ଅଫ୍ this ଏଇ ଯୋଉ ସିଚୁଏସନ ହେଇଗଲାଣି, ଲୋକ ବର୍ତ୍ତମାନ ଚେତିଯିବା କଥା ଏବଂ ଗାଇଡଲାଇନକୁ ଯୋଉ ପ୍ରକାର ରହିଛି, ଏଠି କିଭଳି ଭାବରେ ଘରଦ୍ୱାର କରାଯିବ ବା କ'ଣ କ'ଣ ସାବଧାନତା ନିଆଯିବା କଥା, ସେ ନେଇକି ସଚେତନ ଆହୁରି ହେବା ଜରୁରୀ। କିନ୍ତୁ ଆମେ କ'ଣ କହିପାରିବା ଯେ ବର୍ତ୍ତମାନ ମଧ୍ୟ ସମୟ ଅଛି, ଏବେ ବି ଆମକୁ ଟିକେ ଯଦି ସଚେତନ ହେଇଯିବା, ଏଭଳି ପ୍ରଳୟରୁ ଟିକେ ଅନ୍ତତଃ ଏ ଅଞ୍ଚଳ ଗୁଡ଼ିକୁ ରୋକାଯାଇ ପାରିବ।
ନା, ନିହାତି ଭାବରେ ଦେଖନ୍ତୁ ମ୍ୟାଡାମ, ଇଏ ଯୋଉ କନଷ୍ଟ୍ରକ୍ସନ ବି ଯାହା ବି ହଉଛି, ପ୍ରଥମେ ଆମେ ବୁଝିବାକୁ ପଡିବ କି ଯୋଉ ଜାଗାରେ କିଛି ବି ହଉଛି ସେ ଜାଗାର ଭିତ୍ତି ପ୍ରସ୍ତର କଣ, ତାର ମୂଳଦୁଆଟା କଣ, କୋଉ ପଥର ଉପରେ ସେଟା ହଉଛି। ଏଇ ଏରିଆରେ ଦେଖିବେ ମୋଷ୍ଟଲି।
ବିଲକୁଲ, ତଳଟା ଫାଙ୍କା ଅଛି, ସ୍ୟାଣ୍ଡ ଅଛି, ବାଲି ଭଳିଆ ଅଛି କିମ୍ବା ପଥର, ସଲିଡ ପଥର ଅଛି।
ହଁ।
ଆଜ୍ଞା।
ହଁ, ସେଇ ଦିଟା ଆମକୁ ଡିଫରେନ୍ସିଏଟ କରିବାକୁ ପଡିବ କି କୋଉ ଜାଗାରେ ଆମେ କନଷ୍ଟ୍ରକ୍ସନ କରୁଛନ୍ତି।
ହୁଁ
ଯେହେତୁ ଲୁଜ ଅନକନସଲିଡେଟେଡ ଏରିଆରେ କରିବେ ତ ନିହାତି ଏଇଭଳି ପରିସ୍ଥିତି ଉପୁଜିବ, କାରଣ ଏଇଟା ସଷ୍ଟେନ କରିପାରିବନି ନା, ଯେତେ ଷ୍ଟ୍ରେଙ୍ଗଥରେ ଯୋଉ ବର୍ଷା ହେଲା ପରେ ଯୋଉ ଫୋର୍ସରେ ଆସୁଛି ସେଇଟା ସଷ୍ଟେନ କରିପାରିବନି ନିହାତି।
ହୁଁ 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 ହୁଁ
ତେଣୁ ପ୍ରଥମେ ତ ଆମକୁ ସର୍ଭେ କରିକି ଦେଖିବାକୁ ପଡିବ। ଇଭିନ୍ ଏବେ ବି ଆପଣ ଯୋଉ ଯୋଉ ଜାଗାରେ କନଷ୍ଟ୍ରକ୍ସନ ଅଛି ସେଇଟାକୁ ବି ସର୍ଭେ କରିକି ଦେଖିବାକୁ ପଡିବ, ଆଇସୋଲେଟ କରିବାକୁ ପଡିବ, ଲୋକଙ୍କୁ ବୁଝେଇବାକୁ ପଡିବ କି ଏଇ ଜାଗାରେ ଏଇ ଜିନିଷ ହଉଛି, ତେଣୁ ସେମାନେ ଆଉ ଆଗକୁ ବି ବଢିବେନି।
ହୁଁ।
ତେଣୁ ସତର୍କତା ନିହାତି ଅବଲମ୍ବନ।
ନାଇଁ, ଲୋକ ସଂଖ୍ୟା ଆଜ୍ଞା, ଶ୍ରୀଯୁକ୍ତ ଦାସ, ଲୋକ ସଂଖ୍ୟା ଏସବୁ ଅଞ୍ଚଳରେ ବଢୁଛି, ରାସ୍ତାଘାଟ ନୂଆ ତିଆରି କରାଯାଉଛି, କାରଣ ବିକାଶ ସେଠିକି ଯିବ, ପର୍ଯ୍ୟଟକମାନେ କିଭଳି ଯାଇପାରିବେ, ଇଏ ବିକାଶମୂଳକ କାର୍ଯ୍ୟ ମଧ୍ୟ ଜାରି ରହିଛି। ଓଭର the years ପୁରାପୁରି ବର୍ଷ ସାରା ଲାଗି ରହିଛି। ପାହାଡ଼ ଖୋଳା ଯାଉଛି, ପାହାଡ଼ କାଟିକି ରାସ୍ତା ତିଆରି କରାଯାଉଛି ଏବଂ ତାର ଫଳାଫଳ ଆମେ ଅନେକ ଦେଖୁଛେ। କୋଉଠି ରାସ୍ତା ଧୋଇ ଯାଉଛି, ଏ ବର୍ଷା ଦିନରେ ତ ସବୁ କଟ୍ ଅଫ୍ ହେଇଯାଏ, କିଛି ରାସ୍ତାଘାଟ ଚାଲେନି। ହାଇୱେ ଯୋଉଟା ନିର୍ମାଣ କରାଯାଇଛି, ଯଦି କୁହାଯାଇପାରିବ, ଅନେକ କିଛି ହଉଛି। ତା ଅର୍ଥ କ'ଣ ଏ ଅଞ୍ଚଳରେ ଆମେ ବିକାଶ କରିପାରିବା ନାହିଁ କି? ଯଦି ବିକାଶ କରିବା ତାହେଲେ ପ୍ରକୃତିକୁ ଆମେ ଆହ୍ୱାନ ଦଉଛେ ଗୋଟେ ପ୍ରକାର, ଏବଂ ପ୍ରକୃତି ଏମିତି କୋପ ଦେଖାଉଛି କି?
ବର୍ତ୍ତମାନ ଏ ଷ୍ଟେଜରେ ଆସିକି ପହଞ୍ଚିଲେଣି। ବର୍ତ୍ତମାନ ନେଚର ଆଉ human activity in a conflicting stage, ବୁଝିଲେ। ତେଣୁ ଏଇ ଷ୍ଟେଜରେ ଆମକୁ ଏକ ବାଲାନ୍ସ କରିବାକୁ ପଡିବ, ବୁଝିଲେ, ସନ୍ତୁଳନ କରିବାକୁ ପଡିବ। କୋଉଟା ଆମକୁ ମାନେ ଦେଖିବାକୁ ପଡିବ। ନିହାତି ତ ଡେଭଲପମେଣ୍ଟ ଦରକାର, ଯେହେତୁ ଡେଭଲପମେଣ୍ଟ ନହେଲେ ଆଉ ତାହେଲେ କଣ ହବ? ତେଣୁ ଡେଭଲପମେଣ୍ଟ ସାଙ୍ଗରେ ଆମକୁ ସନ୍ତୁଳତା ରଖିବାକୁ ପଡିବ ନିହାତି, ତାହେଲେ ଯାଇ ଆମେ ଏଇ ସବୁ ଜାଗାରେ ସଷ୍ଟେନ କରିକି ରହିପାରିବା, ଯୋଉଟାକୁ ଆମେ କହୁନାହାନ୍ତି ସଷ୍ଟେନେବୁଲ ଡେଭଲପମେଣ୍ଟ ସବୁବେଳେ।
ବିଲକୁଲ।
ତେଣୁ ସେଇଭଳିଆ ଜିନିଷଟାକୁ ନିହାତି ଆଣିବାକୁ ପଡିବ। ବିଭିନ୍ନ ପ୍ରକାର ଯୋଉ ଅର୍ଗାନାଇଜେସନ ଅଛି ଆମର ସାଇଣ୍ଟିଫିକ ଅର୍ଗାନାଇଜେସନ, ସେମାନେ ଷ୍ଟଡି କରିକି ଏରିଆ ଆଇଡେଣ୍ଟିଫାଏ କରିବେ। ଆଇଡେଣ୍ଟିଫାଏ କଲା ପରେ ସେଇ ଜାଗାରେ ଜନବସତି ଡେଭଲପ କରିବେ।
ତା ଅର୍ଥ ଆପଣ କହୁଛନ୍ତି ମୂଳରୁ ଚୂଳ ପର୍ଯ୍ୟନ୍ତ ବ୍ୟବସ୍ଥାର ପ୍ରତିଟି ସ୍ତରରେ ଇଏ ସଚେତନତା ରହିବା ଦରକାର ଏବଂ ଗୋଟେ ସମନ୍ୱିତ ଢଙ୍ଗରେ ଏଇ ଜାଗା ଗୁଡ଼ିକର ବିକାଶ ମଧ୍ୟ କରାଯିବା ଦରକାର, ଯେ ସେ ପ୍ୟାନେଲରେ ସମସ୍ତ ରହିବା ଦରକାର।
ନିହାତି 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 ନିହାତି।
ଆଜ୍ଞା, ମାନେ ଭୂତତ୍ତ୍ୱବିତ୍ ହୁଅନ୍ତୁ, ଯେଉଁଭଳି ଭାବରେ ଆମେ ପାଣିପାଗ ବିଶେଷଜ୍ଞ ହୁଅନ୍ତୁ ବା ଅନ୍ୟ ଇଞ୍ଜିନିୟର, ସମସ୍ତଙ୍କର ଇଏ ସୂଚନା ନିଶ୍ଚିତ ଭାବରେ ଏଠିକାର ଷ୍ଟ୍ରକ୍ଚର କ'ଣ, ଏଠି ଭୂଇଁ ତଳେ କେମିତି ରହିଛି, କୋଉଠି ପୋରସ୍ ଅଛି, ଫମ୍ପା ଅଛି, କୋଉଠି ବାଲି ଅଛି, କୋଉଠି ରକ୍ ସଲିଡ୍ ପଥର ଅଛି, ଏ ସବୁକୁ ପ୍ରଥମେ ଅନୁଧ୍ୟାନ ଭଲ ଭାବରେ କରାଯିବା ଉଚିତ।
ହଁ, ନିହାତି ଭାବରେ ସେଇ ଜିନିଷ ଆପଣ ଦେଖିଥିବେ ଏବେ କିଛି ଦିନ ପୂର୍ବରୁ ଯୋଉ ସିମଟ ହେଲା, ଇଭିନ୍ କିଛି ବର୍ଷ ପୂର୍ବରୁ କେଦାରନାଥ ହେଲା, ସେଇ ଏରିଆରେ ସବୁ ଏସବୁ ଘଟଣା ଘଟି ଯାଇଛି।
ବିଲକୁଲ। ନା ସାର୍, ଆମେ ନାଇଁ ସାର୍, ଆମେ କ'ଣ ଏକଥା କହିପାରିବା, ଯେତେବେଳେ ଏଇ ସବୁ ସହର ଗୁଡ଼ାକ ଗୋଟେ ଗୋଟେ ବିକଶିତ ହଉଥିଲା, ଲୋକମାନେ ଧୀରେ ଧୀରେ ତାଙ୍କ ଅରିଜିନାଲ ଯୋଉ ଘର, ମୂଳ ଘରଠୁ ଆସିକି ନୂଆ ନୂଆ ଘର କରିକି ରହୁଥିଲେ, କିଛି ଗାଇଡଲାଇନ ତ ନିଶ୍ଚିତ ଭାବରେ ସାର୍ ଥିବ।
ତେଣୁ ସେଇ
ଏଠି ଯେହେତୁ ସ୍ପେଶାଲ ଏଇ ଯୋଉ ପାହାଡ଼ ଅଞ୍ଚଳ, ହିମାଳୟାନ ରେଞ୍ଜ ଆମେ ଯେତେବେଳେ କହୁଛେ, ଏଠି ତ ନିଶ୍ଚିତ କିଛି କନଷ୍ଟ୍ରକ୍ସନ ପାଇଁ ତ ଥିବ କିଛି ଗାଇଡଲାଇନ୍ସ।
ହୁଁ ନା, ଗାଇଡଲାଇନ ଅଛି, ତାକୁ ବାରମ୍ବାର ଷ୍ଟଡି କରିକି ତାକୁ ଇଏ କରିବାକୁ ପଡିବ ଆଉ ସେଇଟାକୁ ପାଳନ କରିବା ନିହାତି ଦରକାର, ବୁଝିଲେ। ଯେ ଗାଇଡଲାଇନ୍ସ ରହିବ, ସବୁ ଷ୍ଟଡି ହବ, କିନ୍ତୁ ଯଦି ଆମେ ପାଳନ ନ କରିବା ତାହେଲେ ତାର କିଛି ରହିବନି ନା।
ଆଜ୍ଞା।
ଆଉ ଏଇଭଳିଆ ପରିସ୍ଥିତି ଉପୁଜିବ।
ନାଇଁ, ଆମେ ସାର୍ ପ୍ରକୃତରେ ଇଏ ଯୋଉଟା କହିଲେ ପାଣିପାଗ ପରିବର୍ତ୍ତନ ଗୋଟେ ବଡ଼ କାରଣ ଇଏ ଫ୍ରିକ୍ୱେଣ୍ଟ ହବାର ଏବଂ ଏହା ସହିତ ହବାର ଲୋକମାନେ ଯେଉଁଭଳିଆ ଭୋଗୁଛନ୍ତି, ଇଏ ଅଞ୍ଚଳ ଗୋଟେ ପ୍ରକାର ଛାରଖାର ହେଇଯାଉଛି। ବର୍ଷା ଦିନ ଆସିଲେ ଯେତେବେଳେ ଏଇ ବାଦଲ ଫଟା ବର୍ଷା ହେଉଛି, ଆମେ ଫ୍ଲାସ୍ ଫ୍ଲଡ୍ ଦେଖୁଛେ, ଘର ଦ୍ୱାର ବସେଇ ନେଉଛି, ନଈକୂଳିଆ ଯେଉଁ ହୋଟେଲଠୁ ନେଇକି କିଛି କିଛି ଘର ଥାଏ ସେ କେଉଁଭଳି ଭାବରେ ନଷ୍ଟ ହେଉଛି ଆମେ ଦେଖିଛେ, ଜନହାନି ହେଉଛି ଏବଂ ସବୁ କିଛି ଯଦି କୁହାଯାଇପାରିବ କେବଳ ଜନତାଙ୍କ ଜୀବନ ତ ଯାଉନି, ତା ବାଦ ଆଉ ଯେତିକି ସବୁ ରହୁଛି କେତେବେଳେ ଗୃହବନ୍ଦୀ ହେଇକି ରହିବାକୁ ବାଧ୍ୟ ହେଉଛନ୍ତି, ଦୋକାନ ଯାହା ଯଦି କୁହାଯାଉଛି ସବୁଗୁଡ଼ା କିଛି ରହୁଛି। ଏବଂ ଡକ୍ଟର ଶରତଚନ୍ଦ୍ର ସାହୁ ମଧ୍ୟ ଅଛନ୍ତି, ପାଣିପାଗ ବିଜ୍ଞାନୀ। ଡକ୍ଟର ସାହୁ, ଆମେ ଶୁଣୁଥିଲେ ପ୍ରକୃତରେ ଏଇଠିକାର ଯେଉଁ ଭୂବିଜ୍ଞାନୀ ଆମ ସହିତ ଥିଲେ ସେ ବହୁତ ବଢ଼ିଆ କରି କହିଲେ ଏଠିକାର ଷ୍ଟ୍ରକ୍ଚର କ'ଣ, ଲ୍ୟାଣ୍ଡ ଷ୍ଟ୍ରକ୍ଚର କ'ଣ, ଏଠି କିଭଳି ଭାବରେ ହେବା କଥା। ଇଏ ବହୁତ ଅଧିକ ଟିକେ ସଚେତନ ଲୋକମାନେ ବି ରହିବା ଦରକାର, ବ୍ୟବସ୍ଥା ତ କରିବ ତା କାମ, କିନ୍ତୁ ଯେତେବେଳେ ଆମେ ଦେଖୁଛେ ଇଏ ଯେଉଁ ଫ୍ଲାସ୍ ଫ୍ଲଡ୍ ଆସେ ଏଇଠିକି ନା ଆସେ ନୂଆ କଥା ନୁହେଁ, ଏବେ ଟିକେ ଅଧିକ ମାତ୍ରାରେ ଆସୁଛି ବା ଯେଉଁଭଳି ଭାବରେ ଯଦି କୁହାଯାଇପାରିବ କ୍ଷୟକ୍ଷତି ଅଧିକ ହେଉଛି, କାହିଁକିନା କେଉଁଠି ଆମେ ପାଣିପାଗଟା ଇଏ ଏମିତି ଅସ୍ଥିର କେବଳ ପ୍ରାକୃତିକ ଯେଉଁଟା ରହୁଛି ପାଣିପାଗ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଯେଉଁ ପାଣିପାଗ ରହୁଛି ତାର କାରଣ ନା ଅନ୍ୟ କିଛି କାରଣ ବି ରହୁଛି ଯେଉଁଟାକୁ ନେଇକି ଆମେ ମନୁଷ୍ୟଗତ ବୋଲି ଅନ୍ତତଃ ସେଇ ଜାଗାର କହିପାରିବା?
ନା, ପାଣିପାଗ ତ ରହୁଛି, ତା ସହିତ ଆପଣଙ୍କର ଷ୍ଟ୍ରକ୍ଚରାଲ ଉପରେ ଯେମିତି କହୁଥିଲେ ଷ୍ଟ୍ରକ୍ଚରାଲ ବି ରହୁଛି, କାରଣ ସେପଟ ଏରିଆରେ ଯେତେବେଳେ ହିଲି ରହୁଛି ଆଉ ସବୁ ଜାଗାରେ ତ ଆପଣଙ୍କର ଯୋଉ ହିଲ୍ ରହୁଛି ସେଟା ତ ପୁରା ପ୍ୟାକ୍ଟ ନାହିଁ, ତା ଦେହରେ ପୋରସ୍ ଟାଇପର ବା ହଲୋ ରହୁଛି। ଆଉ ସେମାନେ ଯୋଉ କନଷ୍ଟ୍ରକ୍ସନ କରୁଛନ୍ତି ପ୍ରପରଲି ତାଙ୍କର ଯୋଉ ଆମର ରହୁଛି ଆର୍ଥ କ୍ୱେକ୍ ରେଜିଷ୍ଟାନ୍ସ ଫ୍ୟାକ୍ଟର ସେଟା ସବୁ ଆପ୍ଲାଏ କରୁନାହାନ୍ତି, ସେମାନେ ଯେମିତି ସେମିତି କନଷ୍ଟ୍ରକ୍ସନ କରିଦଉଛନ୍ତି ବୋଲ୍ଡରରେ, ଯାହାଫଳରେ କିଛିଟା ହେଭି ରେନଫଲ ହେଲେ ତାର ଯୋଉ ଫାଉଣ୍ଡେସନରୁ ସେ ମାନେ ତାର ସିପେଜ ହେଇକିରି ସେ ତଳ ଖସୁଛି, ଖସିଲା ମାନେ କୋଲାପ୍ସ କରିଯାଉଛି ବିଲ୍ଡିଂ ବା ଷ୍ଟ୍ରକ୍ଚର କୋଲାପ୍ସ କରିଯାଉଛି। ଆଉ ବିଲ୍ଡିଂ କୋଲାପ୍ସ କଲେ ବହୁତ ଲୋକ ତାରେ କ୍ଷୟକ୍ଷତି ହଉଛି ବା କାଜୁଆଲିଟିର ସଂଖ୍ୟା ବଢୁଛି। ଆଉ ସେମାନେ ଯଦି ତାଙ୍କର କନଷ୍ଟ୍ରକ୍ସନ କଲାବେଳେ ପ୍ରିକସନ ନିଅନ୍ତେ, ହିଲି ଟେରେନରେ ତ ଅଧିକ ତଳୁ ଟିକେ କରି ଫାଉଣ୍ଡେସନ ଷ୍ଟାର୍ଟ କରନ୍ତେ କଂକ୍ରିଟ ମାଧ୍ୟମରେ ରଡ ଫଡ ଆପ୍ଲାଏ କରି, ଏତେ ପ୍ରକାର ଅସୁବିଧା ହୁଅନ୍ତାନି।
ନାଇଁ, ବିଲକୁଲ ସାର୍, କିନ୍ତୁ ଆମେ ଯଦି ଦେଖିବା ଏଇ ଯୋଉ ହିମାଳୟାନ ରେଞ୍ଜର ଯୋଉ ଯୋଉ ରାଜ୍ୟ ଗୁଡ଼ିକ ଅଛି ଏଠି ଏ ପ୍ରକାର ପ୍ରବଳ ହଠାତ୍ ବର୍ଷା ହେବା, ପାହାଡ଼ି ନଈ ଗୁଡ଼ାକ ହଠାତ୍ କିନି ବା ଝରଣା ଗୁଡ଼ିକ ଫୁଲି ଉଠିବା, ଯୋଉ ଫ୍ଲାସ୍ ଫ୍ଲଡର କଥା କହୁଛେ ଇଏ ଗୋଟେ ନିହାତି ସାଧାରଣ କଥା। ଆମେ ଯେତେବେଳେ ଦେଖୁଛେ ଭୁବନେଶ୍ୱର କଟକ ଭଳିଆ ଜାଗାରେ ଯେତେବେଳେ ଏମିତି ଅଚାନକ 4-5 ଘଣ୍ଟା ଭିତରେ ଯେତେବେଳେ ଆମେ ଏତେ ଅଧିକ ବର୍ଷା ଉଜାଡ଼ି ହେଉଛି, ସପ୍ତାହକର ବର୍ଷା, ତ ଏଠି ନିଶ୍ଚିତ ଭାବରେ ତ ଏଠି ଏମିତି ବର୍ଷା ଦେଖାଯାଏ। କିନ୍ତୁ ପ୍ରକୃତରେ ଆପଣ ଯଦି ଟିକେ ଦେଖିବା ଡେଟା, ଅନ୍ତତଃ 10-20 ବର୍ଷର ଡେଟା ଦେଖିଲେ ଇଏ ସଂଖ୍ୟା ବଢ଼ିଛି କି? ଏଇ ଯୋଉ ପ୍ରାକୃତିକ ତାଣ୍ଡବ ବୋଲି ଆମେ ଯାହା କହୁଛେ ନର୍ମାଲସି ସେଥିରେ ନାହିଁ, କେତେବେଳେ ଆସୁଛି କିଛି ଠିକଣା ନାହିଁ, ଏମିତି କିଛି କହିପାରିବା କି?
ଟେମ୍ପରେଚର ବଢିବା ଫଳରେ ସବୁଦିନ ହଉନି, ଯେତେବେଳେ ତାର ସିଷ୍ଟମ ହଉଛି ମାନେ କିଛି ଡିଫରେଣ୍ଟ ଡ୍ୟୁରେସନରେ ସେଟା ବହୁତ, ଯେମିତି ଆମେ ଦେଖିଲେ ଓଡ଼ିଶାରେ ବର୍ଷା ନଥିଲା, ଆଉ ଯୋଉ ଲାଷ୍ଟ 31 ଜୁଲାଇ ଆଡକୁ ଯୋଉ ବର୍ଷା ହେଲା ସେମିତି, ଆଉ ସେଠି ବି ହିମାଚଳ ପ୍ରଦେଶ ସାଇଡରେ ବର୍ଷା ହଉଛି, କିନ୍ତୁ ମଝିରେ ପୁଣି କିଛି ଦିନ ଛାଡି ଯାଉଛି, ଛାଡିଗଲା ପରେ ୟୁନିଫର୍ମିଟି ରହୁନି, କାରଣ ମନସୁନ ସମୟରେ ଜଳୀୟ ବାଷ୍ପ ତ ରହୁଛି ବାୟୁମଣ୍ଡଳରେ ପ୍ରାୟ 85-90% ରହୁଛି। ଯେତେବେଳେ ଫେଭରେବଲ କଣ୍ଡିସନ ହଉଛି ସେ ଆପଣଙ୍କ ଟରେନ୍ସିଆଲ ରେନ୍ ହଉଛି, ଆଉ ଏଠି କାରଣ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହଉଛି। ଆଗେ ତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହଉନଥିଲା, କାରଣ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିରେ ବହୁତ ବର୍ଷା ହଉଛି। କାରଣ ଆପଣଙ୍କର ଆମର ଯେମିତି ଲୋ ପ୍ରେସର ଡିପ୍ରେସନରେ ବର୍ଷା ହେ, ସେମିତି ଥଣ୍ଡରଷ୍ଟର୍ମ ଯଦି କଣ୍ଟିନ୍ୟୁଅସଲି ରହିଲା, ଆମର ଯେମିତି ଭୁବନେଶ୍ୱର ହେଇଥିଲା କିଛି ଦିନ ଆଗରୁ, ସେମିତି କଣ୍ଟିନ୍ୟୁଅସଲି ରହିଲା, ଆଉ ଆମର ଏଠି ପ୍ଲେନ ଏରିଆ ବୋଲି ୱାଟରଟା ସ୍ପ୍ରେଡ କରିଯାଉଛି, ଚାରିଆଡକୁ ଇନଣ୍ଡେଟ୍ ହେଇଯାଉଛି।
ବିଲକୁଲ, ସେଠି ପାହାଡ଼ିଆ ଜାଗା ତେଣୁ ତଳକୁ ହିଁ ଗଡ଼ିବ।
କିନ୍ତୁ ସେଠି ଆଉ ସିଧା ଗଡ଼ିଲା ବେଳକୁ ସେ ମାଟି ଖାଇକି ଆସୁଛି, ଆଉ ତା ଦି ପଟେ ଯୋଉ ଷ୍ଟ୍ରକ୍ଚର ରହୁଛି ତାକୁ ଡ୍ୟାମେଜ କରୁଛି। ଆଉ
ନିହାତି ଭାବରେ, ଏବଂ ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ଡକ୍ଟର ଶରତଚନ୍ଦ୍ର ସାହୁ ନିର୍ଦ୍ଦେଶକ ସିଇସି ସୋଆର ଥିଲେ, ପାଣିପାଗ ବିଶେଷଜ୍ଞ ଥିଲେ ଆମ ସହିତ ଏବଂ ଭୂତତ୍ତ୍ୱବିତ୍ ମଧ୍ୟ ଥିଲେ କୈଳାସ ଚନ୍ଦ୍ର ଦାସ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଆମେ ଫଳ କିଛି ଦେଖିଲା ବେଳକୁ ଆମ ମୁଣ୍ଡରେ ଚିନ୍ତା ପଶୁଛି, କିନ୍ତୁ କାହିଁକି ହେଉଛି, କ'ଣ ପାଇଁ ହେଉଛି ଏବଂ କ'ଣ କଲେ ଆଗକୁ ଅନ୍ତତଃ ହେବ ନାହିଁ, ଇଏ ବ୍ୟବସ୍ଥାଗତ ଏବଂ ବ୍ୟକ୍ତିଗତ ସ୍ତରରେ ସେ ସଚେତନତା ଏବଂ ଯେଉଁ ପ୍ରକାର ପଦକ୍ଷେପ ନେବା ଦରକାର ତାକୁ ମଧ୍ୟ କରିବା ଦରକାର। ହୁଏତ କିଛି ବର୍ଷ ପରେ ଆମେ ଏଇଭଳି ଭାବରେ କିଛି ଅଘଟଣକୁ ଏଡ଼େଇ ପାରନ୍ତେ।